ବନାମା ସେଟା ଶିଖ୍ମା। ପହିଲା ପାର୍ଟ ବିଷୟରେ କିଛି ଜାନ୍ମା। ଏଇଟା ହଉଛି ଆମର LED। ଯେନ୍ଟାକି ବଡ଼ ଗୁଡ଼ ଯେନ୍ ଏଇଟା ପ୍ଲସ୍ ଏଇଟା, ଆଉ ସାନ ଗୁଡ଼ ଯେନ୍ଟା ମାଇନସ୍ ଏଇଟା। ଦେଖୁନ୍, ଏଇଟା ହଉଛି ଆମର ସେଲ୍, ଯେନ୍ଟା LED ଚେକିଂରେ ଆମର ଦରକାର ହେସି। ବଡ଼ ଗୁଡ଼ଟା ଦେଖୁନ୍, ଏଇଟା ପ୍ଲସ୍, ଏଇଟା ଚେକିଂ କରିଦେଉଛି ଏଇଟା। ଦେଖୁନ୍, ଏଇଟା ହଉଛି ରେଡ୍ ଗ୍ରୀନ୍, ଆଉ ଏଇଟା ହଉଛି ଆମର ରେଡ୍ ବ୍ଲୁ, ଯେନ୍ଟାକି ଦୁଇଟାକେ ଆମେ ମିକ୍ସିଂ କରିକି ବନାମା। ଆମର ତାମାନେ ୱେର୍ ଏଇଟା ତୁମେ 14 ଇଞ୍ଚରେ କାଟିଛେ। ଆଉ ତାମାନେ ଏଇଟା ହଉଛି ଆମର କ୍ୟାପ୍, ଏଇଟା ରାଉଣ୍ଡ କ୍ୟାପ୍, ଆଉ ଏଇଟା ହଉଛି ହୋଲ୍ଡର। ଆଉ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଦୁଇଟା ଲାଗ୍ସି, ଦୁଇ ପ୍ରକାର ଲାଗ୍ସି। ଯେନ୍ଟା ହଉଛି ଏଇଟା ଡାୟୋଡ଼, ଯେନ୍ଟା 4007 MAC ଦେଖିପାରୁଛନ୍, 4007 MAC। ଆଉ ଏଇଟା ଆମର ହଉଛି ରେଜିଷ୍ଟର 1 କିଲୋ ଓମ୍ସ କ୍ୱାର୍ଟର ୱାଟ୍ର। ପହିଲା ଆମେ LED ଝାଲେର ବନାଲା ବେଲେ ପହିଲା ଆମେ କପର ନେଇକି ଗଣ୍ଠିଟେ ପକାମା, ଯେନ୍ଟା ଆମେ ଚିହ୍ନି ପାର୍ମା ଏଇଟା ପ୍ଲସ୍ ବୋଲିକିରି। ଆମେ ହୋଲ୍ଡରକେ ନେମା, ହୋଲ୍ଡରକେ ନେଇକି ଆମେ ଗଲେଇ ନେମା। ଗଲେଇ ସାରିଲା ପରେ ଆମେ ତାର ଆମେ ଛଡ଼େଇ ଦେମା। ତାର ଛଡ଼େଇ ସାରିଲା ପରେ ଆମେ ଆମର LED ଯେନ୍ଟା ହଉଛି ଏଇଟା ରେଡ୍ ଗ୍ରୀନ୍, ବଡ଼ ଗୁଡ଼ିକେ ଆମେ ଲେପେଇନେମା। ବଡ଼ ଗୁଡ଼ ଆମର ଯେନ୍ଟା ପଜିଟିଭ୍, ପଜିଟିଭ୍ ଗୁଡ଼ିକେ ଲେପାମା। ଲେପେଇ ସାରିଲା ପରେ ଆମେ ତାରକେ ତାମାନେ ଆମେ ଗୁରେଇ ଦେମା, ଏମିତି ଗୁରେଇ ନେମା। ଦେଖୁନ୍ କେତେ ଭଲ ଭାବରେ ଗୁରେଇ ହେଇଛେ। ତାପରେ ଆମେ ଦେଖି ଲେପେଇ ନେମା। ତାପରେ ଆର୍ ଗୋଟେ ୱେର୍ ନେଇକି ଆମେ ଆର୍ ଗୋଟେ ୱେର୍ ନେମା, ଯେନ୍ଟା ଆମର ନେଗେଟିଭ୍। ନେଗେଟିଭ୍ କଟର ସାହାଯ୍ୟରେ ଆମେ କାଟମା। କାଟି ସାରିଲା ପରେ ଆମେ ଆମର ତାମାନେ ନେଗେଟିଭ୍ ୱେର୍, LEDର ନେଗେଟିଭ୍ ୱେର୍ କନେକ୍ସନ୍ କର୍ମା। ଏମିତି ତାମାନେ ଆମେ ପଚେଇ ନେମା। ଦେଖୁନ୍, ଭଲ ଭାବରେ ଲାଗିଗଲା। ତାପରେ ତାକେ ଆମେ ପଚେଇ ଦେମା, ଆମର ସରିଗଲା। ତାପରେ ଆମେ ନେଗେଟିଭ୍ ୱେର୍, ଏଇଟା ନେଗେଟିଭ୍ ୱେର୍କେ ହୋଲ୍ଡରରେ ଗଲେ ନେଇକିରି ଆମେ ଏନେ ଗଣ୍ଠିଟେ ପକେଇ ନେମା, ଆମ LED ତାମାନେ ଏପଟ ସେପଟ ନାଇଁ ବୋଲେ। ଏଇଟା ଆମର ରହିଗଲା LED। ଏଇଟା ଗୋଟେ ଲାଗଲା, ଏଇଟା ରେଡ୍ ଗ୍ରୀନ୍ ଲାଗଲା, ରେଡ୍ ବ୍ଲୁ ତାପରେ ନେମା। ତାରକେ ପହିଲା ଆମେ ଛଡ଼େଇ ନେମା। ଏଇଟା ହଉଛି ଆମର ନେଗେଟିଭ୍ ୱେର୍, ନେଗେଟିଭ୍ ୱେର୍। ତାପରେ ହୋଲ୍ଡରଟେ ନେମା, ନେଗେଟିଭ୍ ୱେର୍କେ ହୋଲ୍ଡରରେ ଗଲେଇ ନେମା। ହୋଲ୍ଡରରେ ଗଲେଇ ନେଇ ସାରିଲା ପରେ ଆମେ ଏଇଟା ହଉଛି ରେଡ୍ ବ୍ଲୁ, ରେଡ୍ ବ୍ଲୁ। ଏଟାକେ ଆମେ ବଡ଼ଟା ହଉଛି ଆମର ପଜିଟିଭ୍ ୱେର୍, ପଜିଟିଭ୍ ଯେନ୍ଟା ଆମେ ଲେପେଇ ନେମା। ଲେପେଇ ସାରିଲା ପରେ ଇଏ ହେଉଛି ଆମର ନେଗେଟିଭ୍। ନେଗେଟିଭ୍ ଆମେ ତାକେ ୱେର୍ର ନେଗେଟିଭ୍ ଆଉ LEDର ପଜିଟିଭ୍ ସଙ୍ଗେ କନେକ୍ସନ୍ କର୍ମା। ଏମିତି ତାମାନେ ଘୁରେଇ ନେମା। ଘୁରେଇ ନେଇ ସାରିଲା ପରେ ଆମେ ତାକେ ବେଣ୍ଡ କର୍ମା। ବେଣ୍ଡ କରିସାରିଲା ପରେ ଆମର ନେଗେଟିଭ୍ ୱେର୍ ଅଛି, ନେଗେଟିଭ୍ ୱେର୍ ଅଛି, ଆର୍ ଗୋଟେ ୱେର୍ ନେଇକି ଆମେ ନେଗେଟିଭ୍ ୱେର୍କେ ଆମେ LEDର ନେଗେଟିଭ୍ ସାଙ୍ଗେ କନେକ୍ସନ୍ କର୍ମା। ଲାଗିଗଲା, ଲାଗିଗଲା, ଲେପେଇ ନେମା ତାକେ। ତାପରେ ଗଣ୍ଠି ପକେଇ ନେମା। ଗଣ୍ଠି ପକେଇ ଦେଇ ସାରିଲା ପରେ ଆମେ ହୋଲ୍ଡରରେ ଗଲେଇ ଦେମା। ହୋଲ୍ଡରରେ ଗଲେଇ ଦେମା। ତାପରେ ଆମେ ଏମିତି ଏଇଟା ହେଉଛି ପଜିଟିଭ୍, ଏମିତି ତାମାନେ ଏଇଟା ହେଉଛି ପଜିଟିଭ୍ ଗଣ୍ଠିର, ଏଇଟା ହେଉଛି ନେଗେଟିଭ୍। ନେଗେଟିଭ୍ ସହିତ ଫେର୍ ତାମାନେ ଆମେ ଫେର୍ ବୋର୍ଡ଼ ଲଗାମା। ଏମିତି ଆମେ ଇଟା 18ଟା, ଏମିତି 18, ରେଡ୍ ଗ୍ରୀନ୍ 18ଟା ଆଉ ରେଡ୍ ବ୍ଲୁ 18ଟା କରିକି ଆମେ ଯିମା। ତାରପରେ ଆମେ ରେଜିଷ୍ଟର ଲଗାମା। ଆମେ ବେଶୀ ଭିଡ଼ିଓ ଲମ୍ବା ହେଇଯିବା, ସେଥିଲାଗି ଭିଡ଼ିଓକେ ତାମାନେ ସ୍କିପ୍ କରିକି ତାମାନେ ଏଇଟା 36ଟା ଲଗେଇ ସାରିଲା ପରେ ତାପରେ ଆମେ ଆମର ତାମାନେ ରେଜିଷ୍ଟର ଲାଗ୍ବା ଚାରିଟା, ସେଥିଲାଗି ମୁଇଁ ସେଟା ଦେଖାମି। ସେଟା ଯେନ୍ଟା ଇମ୍ପୋର୍ଟାଣ୍ଟ ଜିନିଷଟା, ସେଟା କଣ୍ଟ୍ରୋଲ ଯେନ୍ଟା ସେଟା ଲାଗ୍ବା।
ଆମେ ତାମାନେ ଏଛେନକା ତାମାନେ ଆମର ରେଜିଷ୍ଟର ତାମାନେ ଦରକାର ହେବା ଯେନ୍ଟା 1 କିଲୋ ଓମ୍ସ କ୍ୱାର୍ଟର ୱାଟ୍ ଯେନ୍ କ୍ୱାର୍ଟର ୱାଟ୍ର ଯେନ୍ଟା। ଏଇଟା ହେଉଛି ଆମର LED ଆଉ ରେଜିଷ୍ଟର। ଏଲଇଡିର ତାମାନେ ବୋର୍ଡ଼ ଗୁଡ଼ିକେ ଲେପାମା। ଲେପେଇ ସାରିଲା ପରେ ଆମେ ରେଜିଷ୍ଟରକେ ଏଲଇଡିର ପଜିଟିଭରେ ଆମେ ଏମିତି ଟ୍ୱିଷ୍ଟିଂ କରିଦେମା। ଟ୍ୱିଷ୍ଟିଂ ହେଇଗଲା। ଦେଖ କେତେ ଭଲ ଲାଗେ ଟ୍ୱିଷ୍ଟିଂ ହେଇଛି। ଟ୍ୱିଷ୍ଟିଂ ହେଇସାରିଲା ପରେ ଆମେ ଆମର୍ ୱେର୍ରେ ଲଗାମା। ତାରକେ ଉସ୍କେ ନେଇକିରି ଆମେ ରେଜିଷ୍ଟର ଏଇଟା ପ୍ଲସ୍, ଏଇଟା ରେଜିଷ୍ଟର ଯେନ୍ଟା ପ୍ଲସ୍ ରେଜିଷ୍ଟର ଠିକ୍ ତାମାନେ ପାଖେ ପାଖେ ଲଗାମା, ରେଜିଷ୍ଟର ଆର ପଟେ ଲଗାମା। ଟ୍ୱିଷ୍ଟିଂ କରିକି ହେଲା। ଟ୍ୱିଷ୍ଟିଂ କରିସାରିଲା ପରେ ଆମେ ଏଟାକେ ଏମିତି ରେଜିଷ୍ଟରକେ ଏମିତି ଘୁରେଇକି ଦେଇଦେମା। ତାପରେ ନେଗେଟିଭ୍ ୱେର୍ ଲଗାମା ଆମେ। ନେଗେଟିଭ୍ ୱେର୍ ଏଲି ଯେମିତି ଲଗେଇଥିଲା ଆଗରୁ ସେମିତି ଲଗାମା। ଲଗେଇ ସାରିଲା ପରେ ଆମେ ଏଟାକେ ଲେପେଇ ନେମା। ଲେପେଇ ନେଇ ସାରିଲା ପରେ ଆମେ ଗୋଠିଟେ ପକେଇ ନେମା। ଆମର ଏଇଟା ହେଲା, ଏ ଗୋଟେ ହେଲା। ଏମିତି ଆମେ ଚାରିଟା ଲଗାମା। ପହିଲା ରେଡ୍ ଗ୍ରୀନ୍ରୁ ନେଇଥିଲି, ତାପରେ ରେଡ୍ ବ୍ଲୁରୁ ନେବି, ହୋଲ୍ଡରରେ ଗଲେ ନେମି। ତାପରେ ରେଡ୍ ବ୍ଲୁରେ ମୁଁ କରିକି ସେନ୍ତା ରଖିଛେ, ଭିଡ଼ିଓ ଲମ୍ବା ହେଲି ମୁଁ ଆଗରୁ କରିକି ରଖିଛେ, ସେଟା ଗୋଟେ ପହିଲା ବତାଇଦେଲି। ତାରପରେ ଆମେ ରେଡ୍ ବ୍ଲୁ ଗୋଟେ ନେଇକିରି ଫେର୍ ଆମେ ଯେମିତି ଲଗେଇଥିଲା ସେମିତି ଲଗେଇଦେବି। ଲାଗି ସାରିଲା ପରେ ଆମେ ଏଟାକେ ଲଗେଇଦେବି। ତାରପରେ ନେଗେଟିଭ୍ ୱେର୍ ଲଗାଇବି, ନେଗେଟିଭ୍ ୱେର୍ ଲଗାଇବି। ଗଣ୍ଠି ପକେଇକି ହୋଲ୍ଡରରେ ହୋଲ୍ଡର ଲଗେଇବି। ଏମିତି ଆଉ ଯୋଡ଼େ ଲଗେଇଥିବି। ଦେଖୁନ୍, ଚାରିଟା ଆମର ରେଜିଷ୍ଟର ଲାଗିଲା। 1 resistor, 2 resistor, 3 resistor, 4 resistor. ଆମର ଚାରିଟା ରେଜିଷ୍ଟର ଲାଗିଲା। 36ଟା ଆମେ LED ଆଉ ଚାରିଟା ଆମେ ରେଜିଷ୍ଟର ସହିତ ଗୁରେଇକିରି ଆମେ ଏତେ ହେଇଗଲା। ଆମର ସବୁନେ କେବ୍ ଲାଗିଗଲା। ମୁଁ ଆଗରୁ କହିଥିଲି ଗଣ୍ଠି ଟୁ ଗଣ୍ଠି ପଟଟା ହେଉଛି ପ୍ଲସ୍ ଆଉ ଏଇଟା ହେଉଛି ମାଇନସ୍। ତାପରେ ଆମେ ଚେକିଂ କର୍ମା। ଏଟା ଆମର ଗଣ୍ଠି ପଟ ପ୍ଲସ୍, ଏଇଟା ହେଉଛି ତଳଟା ପ୍ଲସ୍, ଏଇଟା ପ୍ଲସ୍, ଏଇଟା ତାମାନେ ଆମର ମାଇନସ୍, ଏଇଟା ମାଇନସ୍ ଏଇଟା। ତାପରେ ଆମେ ସୁଇଚ୍ ଅନ୍ କରିବି। ଏ ଦେଖ କେମିତି ତାମାନେ ଭଲ ଭାବରେ ପୁରା ଜଲୁଛି। ଦେଖୁନ୍, ସବୁ LED ଆମର ତାମାନେ ଗ୍ଲୋ କରୁଛି। ଦେଖୁନ୍, ଭଲ ଭାବରେ ପୁରା ଗ୍ଲୋ କରୁଛି। ଏଇଟା ହେଉଛି ରେକ୍ଟିଫାୟାର। ରେକ୍ଟିଫାୟାର ଯେନ୍ଟାକି ମୁଇଁ ଇ ଟୁ ପିନ୍ରେ ମୁଇଁ ତାମାନେ ସେଟିଂ କରିଛେ।
ହଁ, ରେକ୍ଟିଫାୟାର କେମିତି ବନା ଆସି ମୁଁ ବତେଇଦେବି। ଏଇଟା ହେଉଛି ଡାୟୋଡ଼, ଏଇଟା 4007 MAC। ଏଇ ହ୍ୱାଇଟ୍ ପଟଟା ହେଉଛି ଏଇଟା ପ୍ଲସ୍ ଏଇଟା, ଆଉ ବ୍ଲାକ୍ ପଟଟା ହେଉଛି ମାଇନସ୍। ଦେଖ, ଧଳା ଗାର ଗୋଟେ ଅଛି, ସେଇଟା ହେଉଛି ପ୍ଲସ୍ ଆଉ ତା ବ୍ଲାକ୍ଟା ହେଉଛି ମାଇନସ୍। ପହିଲା ଆମେ ଏଇ ହ୍ୱାଇଟ୍କୁ ହ୍ୱାଇଟ୍ ବା ଧଳା ଧଳା ଆମେ ତାକେ ଟ୍ୱିଷ୍ଟିଂ କର୍ମା। ଟ୍ୱିଷ୍ଟିଂ କରିସାରିଲା ପରେ ତାପରେ ଆମେ ସାଇଡ଼୍ରେ ରଖିଦେମା। ଆଉ ଯୋଡ଼େ ଡାୟୋଡ଼ ନେଇକିରି ସେଟା ଆମେ ଧଲାକେ ଧଲା ଜଏଣ୍ଟ କରିଥିଲା। ଏଇଟା ଆମେ ମାଇନସ୍ କେ ମାଇନସ୍ ବା ବ୍ଲାକ୍ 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 ବ୍ଲାକ୍, ଏଇଟା ମାଇନସ୍, ଏଇଟା ମାଇନସ୍, ମାଇନସ୍ ମାଇନସ୍ ଆମେ ମାଇନସ୍ କେ ମାଇନସ୍ ଆମେ ଜଏଣ୍ଟ କର୍ମା। ତାରପରେ ଆମର ଦୁହି ଡାୟୋଡ଼କେ ଯେନ୍ ବେଣ୍ଡ କରିଥିବା, ଯେନ୍ ପଚେଇଥିବା ଆମେ, ତାରପରେ ଆମେ ଏନେ ଏଟାକେ ଆମେ ପଚେଇଦେମା। ହେଇଗଲା ଆମର ରେକ୍ଟିଫାୟାର। ରେକ୍ଟିଫାୟାର ଯେନ୍ଟାକି ଆମର AC କେ DC ରେ କନଭର୍ଟ ଯେନ୍ଟା କରସି, ଆମର 220କେ ଆମର DC ରେ ରୂପାନ୍ତରିତ କରସି। ଦେଖ, ମୁଁ ଆଗରୁ କହିଥିଲି, ଏଇଟା ହେଉଛି ପ୍ଲସ୍, ଏଇଟା ଆମର LED ସିରିଜର ପ୍ଲସ୍, ଇନି ଆସିକି କନେକ୍ସନ୍ ହେବା। ଏଇଟା ପ୍ଲସ୍ ଏଇଟା, ଆରୁ ମାଇନସ୍ ଆମର ତାର ବ୍ଲାକ୍ ପଟରେ ମାଇନସ୍ କହିଥିଲି ମୁଇଁ, ବ୍ଲାକ୍ ବ୍ଲାକ୍ ଏନେ ଅଛି, ବ୍ଲାକ୍ ବ୍ଲାକ୍ ଏଠି ମାଇନସ୍ ଲାଗ୍ବା ଏଠି, ଏନେ ତାପରେ କନେକ୍ସନ୍ ହେବା। ଆଉ ଏଇଟା ଆମର 220 ଭୋଲ୍ଟ, ଏଇଟା ଯେନ୍ ପଟେ ଯେନ୍ଟା ଲଗାଇଲେ ଚଲବା, ପଜିଟିଭ୍ ନେଗେଟିଭ୍ ଯେନ୍ ପଟେ ଲଗାଇଲେ ଯେନ୍ଟା ଲଗାଇଲେ ଚଲବା। ଏଇଟା ଏପଟେ ଲଗାଇଲେ ଚଲବା, ଏପଟେ ଲଗାଇଲେ ଚଲବା। ମୁଁ ସେନ୍ତା ଆକାରେ ମୋର୍ ଟୁ ପିନ୍ଟା ମୁଇଁ ସେଟିଂ କରିଛେ ଟେଷ୍ଟିଂରେ ସୁବିଧା ହେବା ବୋଲିକି। ତାପରେ ଆମେ ଆମର୍ LED ସିରିଜ୍କେ ଆମେ ଫ୍ୟାନ୍ ଦ୍ୱାରା ତାମାନେ ଟ୍ୱିଷ୍ଟିଂ କର୍ମା, ଘୁରାମା ଯେନ୍ଟା ତାମାନେ ଆଉ ଗୋଟେ ତାର ସିଙ୍ଗିଲ୍ ତାର ହେଇଛେ, ଡବଲ୍ ତାର କର୍ମା ଆମେ। ତାପରେ ଆମର LED ଟ୍ୱିଷ୍ଟିଂ ହେଇଗଲା, ଫ୍ୟାନ୍ ଦ୍ୱାରା ମତେ ଘୁରେଇଛେ ଦେଖେ। LED ଟ୍ୱିଷ୍ଟିଂ ମୁଁ ନେକ୍ସଟ ଭିଡ଼ିଓରେ ବତାମି, କାହିଁକି ଭିଡ଼ିଓଟା ଆମର ତାମାନେ ଲମ୍ବା ହେଇଯାଉଛି, ସେଥିଲାଗି ମୁଇଁ ସ୍କିପ୍ କରିଦିଏ ଭିଡ଼ିଓଟାକେ। ଆମେ ଏତେ ତାପରେ ରେଜିଷ୍ଟର ଲଗାମା, ରେଜିଷ୍ଟର ସରି, ଆମର ତାମାନେ ରେକ୍ଟିଫାୟାର ଲଗାମା, ରେକ୍ଟିଫାୟାର ଲଗାମା। ରେକ୍ଟିଫାୟାର ଲଗାବା ଲାଗି ପହିଲା ଆମେ ଗୋଟେ ବଡ଼ କ୍ୟାପ୍ ନେମା, ଯେନ୍ଟା ତାମାନେ ଆମର ଡାୟୋଡ଼ ଯେନ୍ତା ରହିପାରବା, ଆମର ରେକ୍ଟିଫାୟାର ଯେନ୍ତା ରହିପାରବା। ଏଇଟା ହେଉଛି ଡାୟମଣ୍ଡ କ୍ୟାପ୍। ଏଟାର ଭିଡ଼ିଓ ବି ମୁଁ ପଛେ ବନାମି। ନେଇ ଡାୟମଣ୍ଡ କ୍ୟାପ୍ ନେଇକି ଆମେ କେମିତି ତାମାନେ LED series ବନାମା ଯେ। ଏଇଟା ଆମର ତାମାନେ କ୍ୟାପ୍, ଏଇଟା ଡାୟମଣ୍ଡ କ୍ୟାପ୍। ଏଇଟା ତାମାନେ ମୁଇଁ ତାକେ ଲଗେଇ ସାରିଲା ପରେ ମୁଇଁ ତାକେ ଚେକ୍ କରମି ପହିଲା, ଜାନବାର୍ ଲାଗି ମୁଇଁ ନେଗେଟିଭ୍ କେନ୍ଟା, ପଜିଟିଭ୍ କେନ୍ଟା। ବଲ୍ଟା ଆମର ଗ୍ଲୋ କଲା, LED glow କଲା। ତାପରେ ଆମେ ଏଇଟା ଆମର ହେଉଛି ପଜିଟିଭ୍, ପଜିଟିଭ୍। ଏଇଟା ଆମର ଡାୟୋଡ଼। ମୁଁ ଯେନ୍ଟା ଆଗରୁ କହିଥିଲି, ପଜିଟିଭ୍ରେ ତାମାନେ ଆମର ଏଇ ଯେନ୍ ଗାର ଅଛେ, ଗାର ବାଲା ହେଉଛି ପ୍ଲସ୍। ଏନେ ମୁଇଁ ଏଇଟା ପଜିଟିଭ୍କେ ଲଗାମି, ପ୍ଲସ୍ ବା ପଜିଟିଭ୍। ଡାୟୋଡ଼ ତାର ଟିକେ କାଟି ନେମା। ତାରପରେ କଲା ଫାଲ ଯେନ୍ଟା କହିଥିଲି, ସେଟା ଆମର ନେଗେଟିଭ୍। ଆମେ ନେଗେଟିଭ୍ କରିକି ଲଗେଇଦେମା। ତାରପରେ ଆମେ ଫେଜ୍ ନ୍ୟୁଟ୍ରାଲ୍ ଲଗାମା।
ଲାଇନ୍ ପଟଟା ଯେନ୍ଟା। ତାପରେ ଆର୍ ଗୋଟେ ୱେର୍କେ ନେଇକି ଆମେ ଲଗାମା। ଆମର ହେଇଗଲା। ଏବେକେ ଆମେ ଲଗେଇଦେମା। ଲଗେଇ ଦେଇ ସାରିଲା ପରେ ଆମେ ଆମର ତାମାନେ LED ready. ତାପରେ ଚେକ୍ କର୍ମା। ଦେଖୁନ୍, ଏନ୍ତା ଆକାରେ ଆପଣମାନେ ବି ନିଜର ଘରେ ବନେଇ ପାରବେ LED series. ଯଦି ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ, କିଛି ଶିଖ୍ଲା ଲେଖାନ୍ ଲାଗ୍ବା କି ଜାନ୍ଲା ଲେଖାନ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍। ଆର୍ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ବହୁତ ପାଇବେ, ଯେନ୍ଟାକି ତାମାନେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ବାବଦରେ ମୁଇଁ ସବୁ ନେଇକି ଆସ୍ମି।